ଭାଇ, ନମସ୍କାର।
ଜୟ ଜଗନ୍ନାଥ। ଆପଣମାନେ ଏଇ ଯେଉଁ ସ୍ୱଚ୍ଛତା ଉପରେ କାମ କରୁଛନ୍ତି, ବହୁତ ବଡ଼ ମହାନ କାମ। ସ୍ୱଚ୍ଛ ପରିବେଶ ସୁସ୍ଥ ପରିବେଶ। ପରିବେଶ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା। ଆମେ ସୁସ୍ଥ ରହିଲେ ଆମ ପରିବାରର ଉନ୍ନତି ସହିତ ସମାଜରେ ବି କାମ କରିପାରିବା। ତେଣୁ ଆପଣଙ୍କ କାମକୁ କୋଟି କୋଟି ପ୍ରଣାମ।
ଆଉ ବିଜୟ, ଗୋଟେ ମନେ ରଖ, ଏମାନେ କୋଭିଡ ମହାମାରୀରେ ଯୋଉ ମହାବୀର କାମ ଦେଖେଇଛନ୍ତି, ଯୋଉମାନେ ଘୃଣା କରନ୍ତି, ଛୋପ ଖଙ୍କାର ଅଳିଆକୁ ଘୃଣା କରନ୍ତି, ସେମାନେ ହାତରେ ଟେକିକି ବି ଅଳିଆ ନେଇଛନ୍ତି।
ଅଳିଆ ନେଇଛନ୍ତି।
ଏମାନେ ପ୍ରକୃତ ଯୋଗ୍ୟ ସନ୍ତାନ, ସ୍ୱଚ୍ଛ ଭାରତର ଏ ପ୍ରଥମ ସନ୍ତାନ।
ପ୍ରଥମ ଜାଗ୍ରତ ପ୍ରହରୀ। ତେଣୁ ଆପଣ ଦୁଇ ଜଣଙ୍କୁ ଭାଇ, ଆପଣ ଗୋଟେ ଦିଅନ୍ତୁ। ଆପଣଙ୍କୁ ଗୋଟେ ଛୋଟ ଉପହାର ଦିଆହେଲା, ଗ୍ରହଣ କରନ୍ତୁ।
ଏଇଟା ବିଜୟ ବାବୁଙ୍କ ତରଫରୁ ଦିଆହଉଛି।
ଭାଇ, ଆମର
ବିଜୟ ବାବୁ ହଉଛନ୍ତି ଟ୍ରି ମ୍ୟାନ୍।
ବି ବୁଲି ବୁଲି ଗଛ ବି ଲଗାଉଛନ୍ତି।
ଗୋଟିଏ ଗଛ ନୁହଁ, ଲକ୍ଷ ଲକ୍ଷ ଗଛ ଲଗେଇଛନ୍ତି।
ଲଗାଉଛନ୍ତି ସବୁ।
ତାଙ୍କ ବଡିକି ବି ଡୋନେଟ୍ କରିଛନ୍ତି ଗଭର୍ଣ୍ଣମେଣ୍ଟକୁ। ଆଙ୍କ ଭଳିଆ ମହାନ ଲୋକ ମିଳିବା ଭାରି କଷ୍ଟକର କଥା ହେଲା। ଆଉ ଆପଣମାନଙ୍କର ଯୋଉ କାମ ଆଜି, ଯୋଉ ସ୍ୱଚ୍ଛ ଭାରତ ଅଭିଯାନରେ ଆପଣ ସାମିଲ ହେଇଛନ୍ତି, ସେ ଖୁସିରେ ସେ ତାଙ୍କ ନିଜ ତରଫରୁ ଏଇଟା ଗିଫ୍ଟ ଦେଉଛନ୍ତି ତମମାନଙ୍କୁ।
ଆପଣମାନଙ୍କୁ ବି ବହୁତ ଧନ୍ୟବାଦ।
ବୃକ୍ଷରୋପଣ ଆଉ ସ୍ୱଚ୍ଛତା ଇଏ ହେଉଛି ପରିବେଶର ପ୍ରଥମ କାମ। ତେଣୁ ଆପଣମାନେ କରୁଛନ୍ତି, ସେଥିପାଇଁ ଆପଣ
ସେମିତି କରିଚାଲନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।